ଏଥର ନୂଆ ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ପ୍ରତି ବିଷୟରେ ୧୦୦ ବଦଳରେ ୮୦ ମାର୍କର ପରୀକ୍ଷା ହେବ। ସେ ଭିତରୁ ୫୦ ମାର୍କ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ୩୦ ମାର୍କ ଦୀର୍ଘ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ପରୀକ୍ଷାର୍ଥୀ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୁକଲେଟ୍ରେ ଦେବେ ପରୀକ୍ଷାର୍ଥୀ। ଏଥିପାଇଁ ଚାରୋଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଭିନ୍ନ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରତି ବିଷୟର ପରୀକ୍ଷା ପାଇଁ ୨ ଘଣ୍ଟା ସମୟ ରହିବ। କେବଳ ଗଣିତ ପରୀକ୍ଷା ପାଇଁ ଦିଆଯିବ ଅଧିକ ୧୫ ମିନିଟ୍। ଅର୍ଥାତ୍ ଗଣିତ ପରୀକ୍ଷା ପାଇଁ ମୋଟ ୨ ଘଣ୍ଟା ୧୫ ମିନିଟ୍ ସମୟ ରହିବ। ସକାଳ ୮ଟାରୁ ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ ୨୯ରୁ ମେ ୭ ତାରିଖ ଯାଏଁ ଅନୁଷ୍ଠିତ ହେବ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା। ଯଥାସମ୍ଭବ ନିଜ ନିଜ ସ୍କୁଲରେ ପରୀକ୍ଷା କରାଯିବ। ଯଦି କୌଣସି କ୍ଷେତ୍ରରେ ସମସ୍ୟା ରହିଥାଏ, ତେବେ ପାଖ ସ୍କୁଲରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଥର ପ୍ରଥମ ଥର ପାଇଁ ନବମ ଶ୍ରେଣୀ ପରୀକ୍ଷା ପରିଚାଳନା କରିବ ମାଧ୍ୟମିକ ଶିକ୍ଷା ପରିଷଦ। ଏପ୍ରିଲ ୧୩ରୁ ୨୧ ଯାଏଁ ହେବ ନବମ ଶ୍ରେଣୀ ସମ୍ମେଟିଭ୍ ୨ ପରୀକ୍ଷା। ସମ୍ମେଟିଭ୍ ୧ ଢାଞ୍ଚାରେ ହେବ ସମ୍ମେଟିଭ୍ ୨ ପରୀକ୍ଷା। ସକାଳ ୮ଟାରୁ ପରୀକ୍ଷା ହେବ। ନିଜ ସ୍କୁଲରେ ପରୀକ୍ଷା ଦେବେ ପିଲା। ପ୍ରତି ବିଷୟର ପରୀକ୍ଷା ଅବଧି ୨ ଘଣ୍ଟା ରଖାଯାଇଛି। ଏପ୍ରିଲ ୧୮ରୁ ୨୬ ତାରିଖ ଯାଏଁ ଅନ୍ୟ ସ୍କୁଲରେ ହେବ ନବମ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନ।
ଭୋକେସନାଲ ଟ୍ରେଡ୍ ଏବଂ ଭିଜୁଆଲ ଆର୍ଟସ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ ୮୦ ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ ୨ ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ ୨ ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ ୨ ଘଣ୍ଟା ୧୫ ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be 4 set of questions. ହାଇସ୍କୁଲର ଯେଉଁ ୮୦ ମାର୍କର ପରୀକ୍ଷା ହେବ, ସେଥିରେ ୫୦ ମାର୍କର ଅବଜେକ୍ଟିଭ, ସେଟା ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ ଏବଂ ୩୦ ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀର ମୁଁ କହୁଛି, ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ।
ଏଥର ପରୀକ୍ଷା ଯଥାସମ୍ଭବ ସେଲ୍ଫ ସେଣ୍ଟର ମାନଙ୍କରେ କରାଯିବ। ତା ମାନେ ବହୁ ସ୍କୁଲ ତାଙ୍କର କଣ୍ଡିସନ୍ ଅଛି, ବହୁ ସ୍କୁଲ ତାଙ୍କ ସ୍କୁଲର ପିଲାମାନେ ତାଙ୍କର ନିଜ ନିଜ ସେଣ୍ଟରରେ ପରୀକ୍ଷା ଦେଇପାରିବେ। କିନ୍ତୁ ଯଦି କୌଣସି କାରଣବଶତଃ ପିଲାମାନେ ନିଜ ସେଣ୍ଟରରେ ପରୀକ୍ଷା ଦେଇ ନପାରିବେ, ସେମାନଙ୍କୁ ଏକଦମ ନିକଟତମ ସ୍କୁଲରେ ଆଟାଚ୍ କରାଯିବ ପରୀକ୍ଷା ଦେବା। ଏହାଛଡ଼ା ଆମର ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା, ସମ୍ମେଟିଭ୍ ୨ ପରୀକ୍ଷା ନବମ ଶ୍ରେଣୀ ପାଇଁ ମଧ୍ୟ ଆମେ ୧୩ ଏପ୍ରିଲରୁ ଆରମ୍ଭ କରିବାକୁ ଯାଉଛୁ। ସମ୍ମେଟିଭ୍ ୧ ତାଙ୍କର ଯେଉଁ ପ୍ରକ୍ରିୟାରେ ହେଇଥିଲା, ସେ ପ୍ରକ୍ରିୟାରେ ତାଙ୍କର ସମ୍ମେଟିଭ୍ ୨ ପରୀକ୍ଷା ମଧ୍ୟ ଆରମ୍ଭ କରାଯିବ।
ନୂଆ ପରୀକ୍ଷା ପଦ୍ଧତି ପ୍ରକାଶ ପାଇଲା। ମାଟ୍ରିକ ସମ୍ମେଟିଭ୍ ୨ ପରୀକ୍ଷାର କାର୍ଯ୍ୟସୂଚୀ। ଏପ୍ରିଲ ୨୯ରେ ହେବ ଇଂରାଜୀ ପରୀକ୍ଷା, ମେ ୧ରେ ଟିଏଲ୍ଭି ପ୍ରାକ୍ଟିକାଲ, ମେ ୨ରେ ଗଣିତ ପରୀକ୍ଷା ହେବ। ସେହିପରି ମେ ୪ ତାରିଖରେ ସାଧାରଣ ବିଜ୍ଞାନ ଓ ମେ ୫ ତାରିଖରେ ହେବ ପ୍ରଥମ ଭାଷା ପରୀକ୍ଷା। ମେ ୬ ତାରିଖରେ ତୃତୀୟ ଭାଷା ଏବଂ ମେ ୭ ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଭାଷା, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟର ପ୍ରଶ୍ନପତ୍ର ପୃଥକ ରହିବ।